ନମସ୍କାର, ମଡ୍ୟୁଲ୍ 9 ଲେସନ୍ 6ରେ ଆମେ ଶିଖିବୁ ଫଟୋଗ୍ରାଫି ଅପଗ୍ରେଡ୍ସ ବିଷୟରେ।
ଜାଣନ୍ତି, ଅନଲାଇନ୍ ଦୁନିଆରେ ଆପଣଙ୍କ ପ୍ରଡକ୍ଟର ଫଟୋ ହିଁ ସବୁକିଛି। ସେଇଟା ହିଁ ହେଉଛି ଆପଣଙ୍କ ଦୋକାନର ସାମ୍ନାପଟ। ଯେତେବେଳେ ଜଣେ କଷ୍ଟମର ସ୍କ୍ରୋଲ୍ କରୁଥାଏ, ସେଇ ଫଟୋ ହିଁ ତା ଆଖିରେ ପଡ଼େ। ଆଉ ସେଇ ଗୋଟିଏ ସେକେଣ୍ଡରେ ହିଁ ଡିସିଜନ୍ ହୋଇଯାଏ, ସେ କ୍ଲିକ୍ କରିବ ନା ଆଗକୁ ବଢ଼ିଯିବ। ତେଣୁ ଏହି ଡିଜିଟାଲ ଫର୍ଷ୍ଟ ଇମ୍ପ୍ରେସନକୁ ଦମଦାର କରିବା ନିହାତି ଜରୁରୀ।
ତ ଗୋଟେ ଭଲ ଫଟୋ କାହିଁକି ଏତେ ଜରୁରୀ? କ'ଣ ଖାଲି ପ୍ରଡକ୍ଟକୁ ସୁନ୍ଦର ଦେଖେଇବା ପାଇଁ? ନା, ଆଦୌ ନୁହେଁ। ଏହା ପଛରେ ଆପଣଙ୍କ ପୁରା ବିଜନେସ୍ର ସକ୍ସେସ୍ ଲୁଚି ରହିଛି। ଚାଲନ୍ତୁ ଦେଖିବା କେମିତି।
ଦେଖନ୍ତୁ, ଗୋଟେ ଭଲ ଫଟୋ ଆପଣଙ୍କ କମ୍ପିଟିଟରଙ୍କ ଭିଡ଼ରୁ ପୁରା ଅଲଗା କରିଦିଏ। ଏହା କଷ୍ଟମରଙ୍କ ମନରେ ଥିବା ସବୁ କନଫ୍ୟୁଜନ ଦୂର କରେ। ଫଳରେ ସେମାନେ ଆରାମରେ ବାଇ ନାଉ ବଟନ୍ ଦବାନ୍ତି। ଆଉ ଏମିତି ହେଲେ ଆପଣଙ୍କର କନଭର୍ସନ ରେଟ୍ ବଢ଼େ। ସବୁଠୁ ବଡ଼ କଥା, ଯେତେବେଳେ କଷ୍ଟମରକୁ ଜଣାଥାଏ ସେ କ'ଣ କିଣୁଛି, ପ୍ରଡକ୍ଟ ରିଟର୍ଣ୍ଣ ହେବାର ଚାନ୍ସ ପ୍ରାୟ ନଥାଏ।
ହେଲେ ଏସବୁ କରିବା ପାଇଁ କ'ଣ ଗୋଟେ ବଡ଼ ଦାମୀ କ୍ୟାମେରା ଦରକାର? ଏହି ଗୋଟିଏ ପ୍ରଶ୍ନ ଆଉ ଡର ଅନେକ ସେଲରଙ୍କୁ ଆଗକୁ ବଢ଼ିବାକୁ ଦିଏନି।
ତ ଏହାର ସିଧାସଳଖ ଉତ୍ତର ହେଲା, ବିଲକୁଲ ଦରକାର ନାହିଁ। ଗୋଟେ ଦାମୀ କ୍ୟାମେରା ଦରକାର ନାହିଁ। ଆପଣଙ୍କ ହାତରେ ଯୋଉ ସ୍ମାର୍ଟଫୋନ୍ ଅଛି ନା, ବାସ୍ ସେତିକି ହିଁ ଯଥେଷ୍ଟ।
ଚାଲନ୍ତୁ ଏବେ ସେଇ ସିମ୍ପଲ୍ ଟ୍ରିକ୍ସ ବିଷୟରେ କଥା ହେବା, ଯେଉଁଥିରେ ବିନା ଖର୍ଚ୍ଚରେ ଆପଣ ବଢ଼ିଆ ରେଜଲ୍ଟ ପାଇପାରିବେ। ଛୋଟ ଛୋଟ ପରିବର୍ତ୍ତନ, କିନ୍ତୁ ଫଳ ବହୁତ ବଡ଼।
ଷ୍ଟେପ୍ 1, ଗୋଟେ ସଫା ବ୍ୟାକଗ୍ରାଉଣ୍ଡ ବ୍ୟବହାର କରନ୍ତୁ। ଭଲ ହେବ ଧଳା କିମ୍ବା କୌଣସି ହାଲକା ରଙ୍ଗର। ଏମିତି କଲେ ପ୍ରଡକ୍ଟ ଉପରେ ପୂରା ଫୋକସ୍ ରହେ। ଷ୍ଟେପ୍ 2, ଦିନବେଲାର ପ୍ରାକୃତିକ ଆଲୁଅରେ ଫଟୋ ଉଠାନ୍ତୁ। ଏହା ପ୍ରଡକ୍ଟର ପ୍ରକୃତ ରଙ୍ଗ ଦେଖାଏ। ଷ୍ଟେପ୍ 3, ପ୍ରଡକ୍ଟର ସାମ୍ନା ପଛ ସବୁପଟୁ ଫଟୋ ନିଅନ୍ତୁ, ଯାହାଦ୍ୱାରା କଷ୍ଟମରର କୌଣସି ଡାଉଟ୍ ରହିବନି। ଆଉ ଶେଷରେ କ୍ଲୋଜଅପ୍ ସଟ୍ ନିଅନ୍ତୁ। ଏହା ଆପଣଙ୍କ ପ୍ରଡକ୍ଟର କ୍ୱାଲିଟି ଆଉ ଡିଜାଇନକୁ ଭଲ ଭାବରେ ଦେଖେଇବ। ଆମ ସମସ୍ତଙ୍କ ପକେଟରେ ଗୋଟେ ପାୱାରଫୁଲ୍ କ୍ୟାମେରା ଅଛି, ଆଉ ସେଇଟା ହେଲା ଆମ ସ୍ମାର୍ଟଫୋନ୍। ତ ଚାଲନ୍ତୁ ଦେଖିବା ଏଇଥିରୁ ଆମେ ବେଷ୍ଟ ଆଉଟପୁଟ୍ କେମିତି ବାହାର କରିପାରିବା।
ଦେଖନ୍ତୁ, ଏଇ ଚାରି ପ୍ରକାର ଫଟୋ ନିହାତି ଦରକାର: ସାମ୍ନାପଟର ଫଟୋ, ସାଇଡ୍ ଭ୍ୟୁ ଆଉ ଡିଜାଇନ୍ ପାଇଁ ଗୋଟେ କ୍ଲୋଜ୍ ଅପ୍। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଫଟୋ ହେଲା ସାଇଜ୍ ରେଫରେନ୍ସ। ମାନେ ଜିନିଷଟା କେତେ ବଡ଼ ଦେଖେଇବା ପାଇଁ ହାତରେ ଧରି ଫଟୋ ନିଅନ୍ତୁ କିମ୍ବା ଗୋଟେ ଜଣାଶୁଣା ଜିନିଷ ପାଖରେ ରଖନ୍ତୁ। ଏମିତି କଲେ "ଆରେ, ଏଇଟା ତ ମୁଁ ଭାବିଥିବାଠାରୁ ବହୁତ ଛୋଟ", ଏଇ କମ୍ପ୍ଲେଣ୍ଟ ଆଉ ଆସିବନି।
କିଛି ଛୋଟ ଛୋଟ କଥା, କିନ୍ତୁ ବହୁତ କାମର। ଫଟୋ ନେବା ଆଗରୁ ଲେନ୍ସକୁ ସବୁବେଳେ ସଫା କରନ୍ତୁ। ଭଲ କମ୍ପୋଜିସନ୍ ପାଇଁ ଗ୍ରିଡ୍ ଲାଇନ୍ସକୁ ଅନ୍ କରନ୍ତୁ। କେବେ ବି ଡିଜିଟାଲ ଜୁମ୍ ୟୁଜ୍ କରନ୍ତୁନି, ଫଟୋ ପୁରା ଫାଟିଯିବ। ଆଉ ଶେଷରେ ଫୋନ୍କୁ ସ୍ଥିର କରି ଧରନ୍ତୁ, ଯେମିତି ଫଟୋ ଟିକିଏ ବି ବ୍ଲର୍ ନ ହୁଏ।
ଦେଖନ୍ତୁ, ଏଡିଟିଂର ମାନେ ଫଟୋକୁ ପୁରା ବଦଲେଇ ଦେବା ନୁହେଁ, ବାସ୍ ତାକୁ ଟିକେ ଭଲ କରିବା। ଯେମିତିକି ବ୍ରାଇଟନେସ୍ ଟିକେ ଆଡଜଷ୍ଟ କଲେ, ଠିକ୍ ସେ କ୍ରପ୍ କଲେ। ହେଲେ ହେଭି ଫିଲ୍ଟର୍ସ ଠାରୁ ଦୂରେଇ ରୁହନ୍ତୁ। ମନେ ରଖିବେ, ପ୍ରଡକ୍ଟର ରିଅଲ୍ କଲର୍ ହିଁ ଦେଖେଇବାର ଅଛି।
ଆଚ୍ଛା, ଏବେ ଆସନ୍ତୁ ସେଇ ଭୁଲଗୁଡ଼ିକ ବିଷୟରେ କଥା ହେବା, ଯାହାକୁ ଆମେ ସମସ୍ତେ ପ୍ରାୟ କରିଥାଉଁ ଆଉ ଯାହା ଆମ ସେଲ୍ସକୁ ଚୁପଚାପ କମ୍ କରିଦିଏ। ଏଠି ଦେଖନ୍ତୁ, ଗୋଟେ ପଟେ ଅଛି ସ୍ପଷ୍ଟ ଫଟୋ ଆଉ ଅନ୍ୟ ପଟେ ଝାପ୍ସା। ସେମିତି ସଫା ବ୍ୟାକଗ୍ରାଉଣ୍ଡ ଆଉ ଗୋଟେ ପଟେ ପଛରେ 100ଟା ଜିନିଷ। ଆପଣଙ୍କୁ କୋଉଟା ଭଲ ଲାଗୁଛି? କଷ୍ଟମରକୁ ବି ସେଇଆ ହିଁ ଭଲ ଲାଗେ। ସବୁବେଳେ କ୍ଲିୟର, ସିମ୍ପଲ ଆଉ ନ୍ୟାଚୁରାଲ ଫଟୋ ଉପରେ ଫୋକସ୍ କରନ୍ତୁ।
ଆଉ ଗୋଟେ କଥା, ଏହାକୁ ପୁରା ମନେ ରଖନ୍ତୁ। ଫଟୋ ଯେତେ କ୍ଲିୟର ହେବ, ରିଟର୍ଣ୍ଣ ସେତେ କମ୍ ହେବ। କାହିଁକି ନା କଷ୍ଟମର ଯାହା ଦେଖିକି ଅର୍ଡର କରୁଛି, ତାକୁ ସେୟା ହିଁ ମିଳୁଛି। ତେଣୁ କୌଣସି କନଫ୍ୟୁଜନ ନାହିଁ। ଏଇଟା ସିଧାସଳଖ ଆପଣଙ୍କ ଟଙ୍କା ଆଉ ସମୟ ଦୁଇଟା ଯାକ ବଞ୍ଚାଏ।
ତ ଏସବୁ କଥାରୁ ଆମେ କ'ଣ ଶିଖିଲେ? ଚାଲନ୍ତୁ ଏକାଠି ଦେଖିବା। ଭଲ ଫଟୋ ମାନେ ଭଲ ସେଲ୍ସ। ଏହା କୌଣସି ଚଏସ୍ ନୁହେଁ, ଏହା ଗୋଟେ ନେସେସିଟି। ଆଗକୁ ସବୁବେଳେ ପ୍ରଫେସନାଲ ଦେଖାଯିବା ପାଇଁ ଏଇ କେତେଟା କଥା ମନେ ରଖିବେ। ଆପଣଙ୍କର ସବୁ ପ୍ରଡକ୍ଟର ଫଟୋ ଷ୍ଟାଇଲ୍ ଗୋଟେ ପ୍ରକାରର ରଖନ୍ତୁ। ଫେଷ୍ଟିଭାଲ କିମ୍ବା ସିଜନ୍ ହିସାବରେ ଫଟୋ ଅପଡେଟ୍ କରନ୍ତୁ। ଯେଉଁ ମାର୍କେଟ ପ୍ଲେସ୍ରେ ବିକୁଛନ୍ତି, ତାର ନିୟମ ମାନନ୍ତୁ ଆଉ ସବୁବେଳେ ଟେଷ୍ଟ କରୁଥାନ୍ତୁ କୋଉ ଫଟୋଟା ବେଶୀ କ୍ଲିକ୍ ପାଉଛି।
ତ ଶେଷରେ କଥା ହେଲା ଗୋଟିଏ, ବେଟର ଫଟୋଜ୍ ମାନେ ବେଟର ସେଲ୍ସ। ଏହି ସିମ୍ପଲ ଫର୍ମୁଲାକୁ କେବେ ବି ଭୁଲିବେନି। ହଉ, ତ ଆପଣଙ୍କର ଫଟୋ ତ ଏବେ ପୁରା ରେଡି, କିନ୍ତୁ ଏହାକୁ କଷ୍ଟମରଙ୍କ ପାଖରେ ପହଞ୍ଚେଇବେ କେମିତି, ସେ ବିଷୟରେ ଆମେ ଜାଣିବା ଆମର ପରବର୍ତ୍ତୀ ଲେସନରେ, ଯାହାର ନାଁ ହେଉଛି ସୋସିଆଲ ମିଡିଆ ବେସିକ୍ସ। ସେ ପର୍ଯ୍ୟନ୍ତ ଧନ୍ୟବାଦ।